ଆଜିର ସିଲାବସ୍ ହେଉଛି କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5ର ଆନୁଆଲ୍ ଏକ୍ଜାମ୍ ପ୍ରିପାରେସନ୍। ବ୍ରିଗେଡ୍ ଭବନ ଭୁବନେଶ୍ୱର ସୌଜନ୍ୟରୁ ପରିଚାଳିତ ସାରା ଓଡ଼ିଶାରେ ଥିବା 21ରୁ ଉର୍ଦ୍ଧ୍ୱ ଶାଖା ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ଶୁଭ ଆଶୀର୍ବାଦ। ଅଭିଭାବକମାନଙ୍କୁ ଆମର ନମସ୍କାର। ସମସ୍ତ ସେକ୍ରେଟାରୀ, ମ୍ୟାନେଜିଂ ଟ୍ରଷ୍ଟି, ଶିକ୍ଷକ ଶିକ୍ଷିକାଙ୍କୁ ଆମର ବ୍ରିଗେଡ୍ ସ୍ୟାଲୁଟ୍। ଚଳିତ ବର୍ଷ କରୋନା ଯୋଗୁଁ ଆମେ ପ୍ରଥମ ଟେଷ୍ଟ ଅନଲାଇନ୍ ଘରୋଇ ପାଠ୍ୟ ପ୍ରଗତି ପରୀକ୍ଷା ସଂଗଠନ କରିଥିଲୁ। ସେଥିରେ ପ୍ରତ୍ୟେକ ଅଭିଭାବକ ସହଯୋଗ ଦେଇଥିବାରୁ ଆମେ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ। ଅନ୍ତିମ ପରୀକ୍ଷା, ବାର୍ଷିକ ପରୀକ୍ଷା ଚଳିତ ବର୍ଷ ମାର୍ଚ୍ଚ ମାସ 25 ତାରିଖ ଠାରୁ ଆରମ୍ଭ ହେଉଛି। ଷ୍ଟାଣ୍ଡାର୍ଡ଼ 3 ଟୋଟାଲ ମାର୍କସ୍ ହେଉଛି 300। ପିଲାମାନେ, ତୁମମାନଙ୍କୁ ବାର୍ଷିକ କୋର୍ସ ଭାବେ ଚାରୋଟି ପୁସ୍ତକ ଦିଆଯାଇଥିଲା। ଗୋଟିଏ ହେଲା ଇଂଲିଶ, ଗୋଟିଏ ହେଲା ଗଣିତ, ଗୋଟେ ହେଲା ସାହିତ୍ୟ, ଗୋଟେ ହେଲା ଜଣା ଅଜଣା। ପ୍ରତ୍ୟେକ ସବଜେକ୍ଟର 75 ମାର୍କ ନାଖେ ପ୍ରଶ୍ନ ପଡ଼ିବ। ଇଂଲିଶ 75 ମାର୍କ, ଗଣିତ 75 ମାର୍କ, ସାହିତ୍ୟ 75 ମାର୍କ, ଜଣା ଅଜଣାର 75 ମାର୍କ। ଏବେ ଆସ କ୍ଲାସ୍ 3ର ଇଂରାଜୀର କେତେକ ମଡେଲ ପ୍ରଶ୍ନରେ ସାମିଲ ହେବା। ଯେପରିକି ପ୍ରଶ୍ନରେ ପଡ଼ିବ, "Answer the following question", short question କେବଳ ଲେଖିବ। ଯେମିତିକି "Where is the star?" ତୁମେ ତାର ଉତ୍ତର ଲେଖିବ। ଏଇଭଳି କେତୋଟି ମଡେଲ ଇଂରାଜୀରେ ସର୍ଟ କ୍ୱେଶ୍ଚନ୍ ପଡ଼ିବ। କ୍ୱେଶ୍ଚନ୍ ନମ୍ବର 2 ସପୋଜିଂ ପଡ଼ିବ, "Write days of a week", ସପ୍ତାହର ଦିନ ଗୁଡ଼ିକ ନାମ ଲେଖ। ନେମ୍ ଅଫ୍ ଡିରେକ୍ସନ୍ସ, ଦିଗ ଗୁଡ଼ିକର ନାମ ଲେଖ। ପାର୍ଟସ୍ ଅଫ୍ ବଡି ଏବଂ କିଛି ରିଡିଲ୍ସ, ଯେମିତିକି "Who has head but କାଣ୍ଟ think?" ତମେ ଏଇଭଳି ପ୍ରସ୍ତୁତ ରହିବ। ଇଂରାଜୀରେ ତୁମ ପାଇଁ ଆହୁରି ଏକ ପ୍ରକାର ମଡେଲ କ୍ୱେଶ୍ଚନ୍ ହେଉଛି, "Write the opposite words." Example, good, ବିପରୀତ ଶବ୍ଦ କ'ଣ ହେବ ନା ବେଡ୍। ତେଣୁ ତୁମେ ଆଉ କେତେଟା ପୁସ୍ତକଗତ ପ୍ରଶ୍ନକୁ ଏପରି ଅଭ୍ୟାସ କରିବ। କ୍ୱେଶ୍ଚନ୍ ନମ୍ବର 4, ଯେପରିକି ଜଙ୍ଗଲ ଆନିମାଲ୍ସ ନାମ, ପେଟ୍ ଆନିମାଲ୍ସ ନାମ, numbers in words. Example, one ଲେଖା ହେଇଥିବ, ତୁମେ ତାକୁ ୱାର୍ଡ଼ସ୍ ଲେଖ ONE। ଏଇଭଳି କେତୋଟି ମଡେଲ ପ୍ରଶ୍ନ ତୁମକୁ ଦିଆଗଲା। ତୁମେ ଏହି ମଡେଲ ଅନୁସାରେ ନିଜକୁ ପ୍ରସ୍ତୁତ କରିବ। ତୁମ ସାହିତ୍ୟ ବହିକୁ ଯିବା। ଆଇକ୍ୟୁ ଟେଷ୍ଟ ଓଡ଼ିଆ ମନେ ରଖିଥିବ। ତୁମ ସାହିତ୍ୟ ପୁସ୍ତକର ବାର୍ଷିକ ପୁସ୍ତକ ଯେଉଁଟାର ଦିଆଯାଇଛି, ସେଥିରୁ କେବଳ ସଂକ୍ଷିପ୍ତ ପ୍ରଶ୍ନ ଆସିବ। ସଂକ୍ଷିପ୍ତ ପ୍ରଶ୍ନ ଓ ଶୂନ୍ୟସ୍ଥାନ, ଏକ ଧାଡ଼ିକିଆ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ, ବ୍ୟାକରଣଗତ ପ୍ରଶ୍ନ। କୌଣସି ସରଳାର୍ଥ ପଡ଼ିବ ନାହିଁ। ଏକ ଧାଡ଼ିରେ ପ୍ରଶ୍ନ ହେଉଛି ଯେମିତିକି ମିତାକୁ କେଉଁ ଋତୁ ଭଲ ଲାଗେ? ସଂକ୍ଷିପ୍ତ ପ୍ରଶ୍ନ ହେଉଛି ଯେପରିକି ଭାରତ ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଏ? ଆଉ ବ୍ୟାକରଣଗତ ପ୍ରଶ୍ନ ହେଉଛି ଧର ଧନୀର ବିପରୀତ ଶବ୍ଦ କ'ଣ? ତୁମର କୌଣସି ପ୍ରକାର ଓଡ଼ିଆ ରଚନା ପତ୍ର ଲିଖନ ପଡ଼ିବ ନାହିଁ। ସେହିପରି ତୁମର ଜଣା ଅଜଣା ପୁସ୍ତକରୁ କେବଳ ସଂକ୍ଷିପ୍ତ ପ୍ରଶ୍ନ ଆସିବ, କୌଣସି ଦୀର୍ଘ ପ୍ରଶ୍ନ ନାହିଁ। ପୁନଶ୍ଚ ଏକ ଧାଡ଼ିଆ ପ୍ରଶ୍ନ ମଧ୍ୟ ପଡ଼ିବ, ଯେପରିକି ବେରି ବେରି ରୋଗ କେଉଁଠି ହୁଏ? ପାଟି, ମୁଣ୍ଡ, ନାକ। ସଂକ୍ଷିପ୍ତ ପ୍ରଶ୍ନରେ ଯେପରି ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ନା ନିର୍ଜୀବ? କାରଣ ସହ ଲେଖ। ଇଏ ଥିଲା ତୁମ ପାଇଁ ଇଂରାଜୀ ଆଉ ସାହିତ୍ୟର କେତେଟା ମଡେଲ ପ୍ରଶ୍ନ କଥା। ଗଣିତର ସେମିତି ସଂକ୍ଷିପ୍ତ ପ୍ରଶ୍ନ ଆସିବ, ବିଶେଷ ଦୀର୍ଘ ପଡ଼ିବ ନାହିଁ। ଜଣା ଜଣାରେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନ। ତେଣୁ ତୁମେ ଏଇ ମଡେଲ ଅନୁସାରେ ନିଜକୁ ପ୍ରସ୍ତୁତ କର। ତୁମକୁ ଷ୍ଟାଣ୍ଡାର୍ଡ଼ 4ର ଚାରୋଟି ବାର୍ଷିକ ପୁସ୍ତକ ଦିଆଯାଇଥିଲା। ସେ ପୁସ୍ତକ ଗୁଡ଼ିକ ହେଲା ଇଂଲିଶ, ଗଣିତ, ସାହିତ୍ୟ, ଆମେ ଆମ ପରିବେଶ। ଏ ପ୍ରତ୍ୟେକ ସବଜେକ୍ଟରୁ 75 ମାର୍କ ଲେଖେ ପରୀକ୍ଷାରେ ପ୍ରଶ୍ନ ପଡ଼ିବ। ଇଂଲିଶରୁ 75 ମାର୍କ, ଗଣିତରୁ 75 ମାର୍କ, ସାହିତ୍ୟରୁ 75 ମାର୍କ, ଆମେ ଆମ ପରିବେଶରୁ 75 ମାର୍କ। ଏବେ ଆସ ଆମ ଚତୁର୍ଥ ଶ୍ରେଣୀର ମଡେଲ ପାଠ୍ୟକ୍ରମରେ ସାମିଲ ହେବା। ସବଜେକ୍ଟ ଆଇକ୍ୟୁ ଟେଷ୍ଟ ଇଂଲିଶ। ଏହା 75 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଥିରେ ତୁମର ସେଇଭଳି କେତୋଟି ମଡେଲ ପ୍ରଶ୍ନ ମୁଁ ଆଲୋଚନା କରୁଛି, ଯେମିତିକି "Answer the following question", ସଂକ୍ଷିପ୍ତ ପ୍ରଶ୍ନ ପଡ଼ିଥିବ। Supposing, "Who had a hump?" ତମେ ତାର ଉତ୍ତର ଲେଖିବ। Odia meaning of the word, ଇଂରାଜୀର କେତୋଟି ୱାର୍ଡ଼ ଦିଆହେଇଥିବ, କହିବ ତାର ଓଡ଼ିଆ ମିନିଂ ଲେଖ। ଯେମିତିକି MUR MUR, murmur, ତାର ଓଡ଼ିଆ ଅର୍ଥ ଲେଖିବ। ମଡେଲ ପ୍ରଶ୍ନରେ ଆହୁରି ମଧ୍ୟ ଆସୁଛି, ଯେପରିକି 12 ମନ୍ଥସ୍ ଇନ୍, 12 ମାସର ନାମ ଲେଖ। Order the letters to have a meaningful word. Example, act, ଏଇ ୱାର୍ଡ଼କୁ କିପରି ସଜାଡ଼ିଲେ "It eats fish", ଏହା ଏମିତି ଗୋଟେ ଶବ୍ଦ ବାହାରିବ ଯିଏକି ମାଛ ଖାଉଥିବ। ଏହାର ସଜାଡ଼ିଲେ ନାମଟି ହେବ କ୍ୟାଟ୍, ଯିଏକି ମାଛ ଖାଏ। ସେହିପରି ମଡେଲ କ୍ୱେଶ୍ଚନ୍ do age directed ପଡ଼ିବ, ଯେପରିକି "Dash saw the blue jackal first." ତୁମେ ତାର ଶୂନ୍ୟସ୍ଥାନ ଭଳି ଉତ୍ତରଟି ଲେଖିବ। ଇଏ ଥିଲା ତୁମର ମଡେଲ ଇଂରାଜୀର କେତୋଟି ପ୍ରଶ୍ନ ତୁମକୁ ପ୍ରିପାରେସନ୍ କରିବା ପାଇଁ। ବର୍ତ୍ତମାନ ମୁଁ ତୁମକୁ ଓଡ଼ିଆ ବିଷୟରେ ମଧ୍ୟ କହୁଛି। ଆଇକ୍ୟୁ ଟେଷ୍ଟ ଓଡ଼ିଆ ଯେଉଁ ପୁସ୍ତକଟି, ସେଥିରେ କେବଳ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ, ସରଳାର୍ଥ ପଡ଼ିବ ନାହିଁ। ଯେପରି ସଂକ୍ଷିପ୍ତ ପ୍ରଶ୍ନ କହିଲେ ମୁଁ କହୁଛି, ଆମେ ସବୁଦିନ ବିଷ ଖାଉଛୁ କିପରି? ତୁମେ ତିନି ଚାରି ଧାଡ଼ି ତାର ଉତ୍ତର ଲେଖିବ। ଏକ ଧାଡ଼ି ପ୍ରଶ୍ନ ଯେମିତିକି, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ତୁମେ ତାର ଉତ୍ତର ଲେଖିବ। ଏକ ଧାଡ଼ି ପ୍ରଶ୍ନ 10 15ଟି ପଡ଼ିବ। ତାପରେ ନିର୍ଦ୍ଦେଶ ଅନୁସାରେ ଉତ୍ତର, ଯେମିତିକି ଦୁଇଟି ଯୋଡ଼ା ଶବ୍ଦ ଲେଖ, ଯେପରି ଗୁଣୁ ଗୁଣୁ। ତୁମେ ସେମିତି ଆଉ ଗୋଟେ ଦୁଇଟା ଶବ୍ଦ ଶିଖିବ। ତେଣୁ ବ୍ୟାକରଣଗତ ପ୍ରଶ୍ନ କିଛି ବି ଆସିବ। ଆଉ ରଚନା ଲିଖନରେ ତୁମର 10 ଧାଡ଼ିଆ ଗୋଟେ ରଚନା ପଡ଼ିବ, ପତ୍ର ଲିଖନ ପଡ଼ିବ ନାହିଁ। ଯେମିତିକି ଧର, ତୁମ ପ୍ରିୟ ଖେଳ, ତୁମ ବିଦ୍ୟାଳୟ, ତୁମ ପ୍ରିୟ ପୁସ୍ତକ, ଏଭଳି ଏକ କ୍ଷୁଦ୍ର ପ୍ରବନ୍ଧ ପଡ଼ିବ 10 ଧାଡ଼ିଆ ଲେଖିବା ପାଇଁ। ଇଏ ଥିଲା ତୁମ ଆଇକ୍ୟୁ ଟେଷ୍ଟ ଓଡ଼ିଆ ବା ସାହିତ୍ୟ ଗ୍ରୁପର ପ୍ରଶ୍ନ। ଆମେ ଆମ ପରିବେଶରେ ମଧ୍ୟ ସେମିତି ତୁମକୁ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ, ଯେମିତିକି ହିନ୍ଦୀ ଭାଷାରେ କିଏ ରାମାୟଣ ଲେଖିଛନ୍ତି, ଦେଶର ଉନ୍ନତିର ମୂଳ ମନ୍ତ୍ର କ'ଣ, ଇତ୍ୟାଦି ଇତ୍ୟାଦି। ତା ବାଦେ ତୁମକୁ ଶୂନ୍ୟସ୍ଥାନ ପୂରଣର କିଛିଟି ପ୍ରଶ୍ନ ପଡ଼ିବ। ତେଣୁ ସେହି ଅନୁସାରେ ତୁମେ ପ୍ରସ୍ତୁତ ରହିବ। ଇଏ ଥିଲା ଚତୁର୍ଥ ଶ୍ରେଣୀ ପାଇଁ କେତୋଟି ମଡେଲ ପ୍ରଶ୍ନପତ୍ର। ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀର ମଡେଲ ପ୍ରଶ୍ନରେ ସାମିଲ ହେବା। ପିଲାମାନେ, ତୁମକୁ ବାର୍ଷିକ ପରୀକ୍ଷା ବାବଦ ପଞ୍ଚମ ଶ୍ରେଣୀର ଚାରିଖଣ୍ଡ ପୁସ୍ତକ ଦିଆଯାଇଥିଲା। ଗୋଟିଏ ହେଲା ଇଂରାଜୀ, ଗୋଟିଏ ହେଲା ଗଣିତ, ଗୋଟିଏ ହେଲା ସାହିତ୍ୟ, ଗୋଟିଏ ହେଲା ଆମେ ଆମ ପରିବେଶ। ଏ ପ୍ରତ୍ୟେକରୁ 75 ମାର୍କ ଲେଖାଏଁ ପରୀକ୍ଷାରେ ପ୍ରଶ୍ନ ପଡ଼ିବ। Total mark 300। Standard 5ର ପ୍ରଥମ ସବଜେକ୍ଟ ହେଲା ଇଂଲିଶ, ତାହା 75 ମାର୍କର ବିଶିଷ୍ଟ। ତୁମର ପଞ୍ଚମ ଶ୍ରେଣୀରେ ମଧ୍ୟ ସେହିପରି ଚାରୋଟି ପୁସ୍ତକ ଦିଆଯାଇଛି। ବର୍ତ୍ତମାନ ଆମେ ଇଂରାଜୀ ମଡେଲ ପ୍ରଶ୍ନପତ୍ରରେ ସାମିଲ ହେବା। "Answer the following questions" ଏ ହେଡ଼୍ରେ ତୁମର ପଡ଼ିବ ଗୋଟିଏ ପ୍ରଶ୍ନ, ଛୋଟ ଛୋଟ ପ୍ରଶ୍ନ। ତୁମେ ତାର ଉତ୍ତର ଲେଖିବ, ଯେମିତିକି "Who are compared to white sheep?" ତୁମେ ତାର ଧାଡ଼ିକା ଦୁଇ ଧାଡ଼ିକା ଉତ୍ତର ଲେଖିବ। Question number 2, "Write the opposite words." କିଛି ବିପରୀତ ଶବ୍ଦ ଲେଖିବାକୁ ପଡ଼ିବ, ଯେମିତିକି ଗୁଡ୍, ତୁମେ ତାର ଉତ୍ତର ଲେଖିବ ବ୍ୟାଡ୍। ସେମିତି ଆଉ କେତୋଟି ପଡ଼ିଥିବ ଅପୋଜିଟ୍ ୱାର୍ଡ଼ସ୍ ଲେଖିବା ପାଇଁ। ତେଣୁ ତୁମେ ତୁମ ପୁସ୍ତକରୁ କିଛିଟି ଅପୋଜିଟ୍ ୱାର୍ଡ଼ସ୍ ଅଭ୍ୟାସ କରିବ। ଆଉ ଗୋଟେ ବଡ଼ ଜିନିଷ ପଡ଼ିବ, "Read the passage and answer the." ଗୋଟେ ଛୋଟ ପ୍ୟାସେଜ୍ ଥିବ, ତା ତଳେ ଚାରି ପାଞ୍ଚଟି ପ୍ରଶ୍ନ ଥିବ, ତୁମେ ସେ ପ୍ୟାସେଜଟି ପଢ଼ିବ, ଉତ୍ତର ଲେଖିବ। ଏଇ ହେଲା ତୁମ ଇଂରାଜୀର କେତୋଟି ମଡେଲ ପ୍ରଶ୍ନପତ୍ର ବିଷୟରେ। ଗଣିତରେ ମଧ୍ୟ ତୁମର ସଂକ୍ଷିପ୍ତ ପ୍ରଶ୍ନ ଆସିବ, ଏକ ଧାଡ଼ିକିଆ ଏବଂ ସମାଧାନ ପ୍ରଶ୍ନ। ବର୍ତ୍ତମାନ ଆସ ଆଇକ୍ୟୁ ଟେଷ୍ଟ ଓଡ଼ିଆ ବା ସାହିତ୍ୟ ପାଠ୍ୟକ୍ରମରେ ସାମିଲ ହେବା। ମନେ ରଖିଥିବ, ତୁମ ସାହିତ୍ୟ ବହିରୁ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ, ଯେମିତି ଅନନ୍ତ କାହିଁକି ସାଇକେଲ କିଣିବାକୁ ଚାହୁଁଥିଲେ, ଗୋପବନ୍ଧୁ କାହିଁକି ତାଙ୍କୁ ବାରଣ କଲେ। ଗୋଟିଏ ବା ଦୁଇ ଧାଡ଼ିର ପ୍ରଶ୍ନ ବି ପଡ଼ିବ, ଯେମିତି ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନ ପଡ଼ିବ, ଯେମିତିକି ଦୁଇଟା ଯୁଗ୍ମ ଶବ୍ଦ ଲେଖ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ତୁମର ସାହିତ୍ୟରେ ଗୋଟେ 15 ଧାଡ଼ିର ପ୍ରବନ୍ଧ ପଡ଼ିବ, ଯେମିତିକି ଗଛ ଲଗାଇବାର ଉପକାରିତା କିମ୍ବା ସମ୍ବାଦପତ୍ର ପଠନ କିମ୍ବା ଗ୍ରୀଷ୍ମ ଋତୁ। ତେଣୁ ତୁମେ ଏଇଭଳି ନିଜକୁ ପ୍ରସ୍ତୁତ କର। ତୁମ ଆମେ ଆମ ପରିବେଶ ପୁସ୍ତକରୁ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ, ଯେମିତିକି ହଠାତ୍ ସାପଟିଏ କାମୁଡ଼ିଲେ ତୁମେ କ'ଣ କରିବ? ଏହି ପୁସ୍ତକର ମଧ୍ୟ ତୁମର ଏକ ଧାଡ଼ିକା ପ୍ରଶ୍ନ ପଡ଼ିବ, ଯେମିତିକି ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କିଏ, କେଉଁ ରୋଗ ହେଲେ ଗୋଡ଼ ହାତ ସବୁ ସରୁ ହୋଇଯାଏ। ତେଣୁ ତୁମେ ଏହି ପ୍ରକାର ନିଜକୁ ବି ପ୍ରସ୍ତୁତ କରିବ। ଶୂନ୍ୟ ସ୍ଥାନ ବି ପଡ଼ିବ, ଯେମିତିକି ଡେସ୍ ହେଉଛି କୃଷକର ବନ୍ଧୁ ଇତ୍ୟାଦି। ତୁମେ ଏବେ ସିଲାବସ୍ ତ ଜାଣିଲ, ପରୀକ୍ଷା ପ୍ୟାଟର୍ନର ପ୍ରଶ୍ନ ମଡେଲ ବି ଜାଣିଲ, ଏବେ ନିଜକୁ ସେହି ଅନୁସାରେ ପ୍ରସ୍ତୁତ କର।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।